ଅମଳାଭଟା ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅମଳାଭଟା ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ପଞ୍ଚାୟତର ସରପଞ୍ଚ ତ୍ରିପତି ମିର୍ଦ୍ଧାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଶ୍ରୀମତୀ ଧର୍ମିଷ୍ଠା ସାମନ୍ତ, ସମ୍ମାନିତ ଅତିଥି ଭାବେ ନିରଞ୍ଜନ ବେହେରାଙ୍କ ସମେତ ବିଦ୍ୟୁତ, କୃଷି, ସ୍ୱାସ୍ଥ୍ୟ ପ୍ରମୁଖ ବିଭାଗର କାର୍ଯ୍ୟକର୍ତ୍ତାମାନେ ଯୋଗଦେଇ ସରକାରଙ୍କ ବିଭିନ୍ନ ଯୋଜନା ଉପରେ ଆଲୋଚନା କରିଥିଲେ। ଅକ୍ଷୟ କୁମାର ରଥ ମଞ୍ଚ ପରିଚାଳନା କରିଥିବା ବେଳେ ଆଇସିଡିଏସ୍ ଏସ୍ଏଚ୍ଜି ଗୋଷ୍ଠୀ ପକ୍ଷରୁ ପିଠା ପ୍ରସ୍ତୁତ କରାଯାଇଥିଲା। କାର୍ଯ୍ୟକ୍ରମରେ ବ୍ଲକ କର୍ମଚାରୀ, ପଞ୍ଚାୟତ ପ୍ରତିନିଧି, ସମିତି ସଭ୍ୟ ଏବଂ ବହୁ ଜନସାଧାରଣ ଯୋଗ ଦେଇଥିଲେ। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସରକାରୀ ଯୋଜନାର ବାର୍ତ୍ତା ଦିଆଯାଇଥିଲା।
ଯାହାକି ସମସ୍ତଙ୍କ ଘର ଘରକୁ ବିଜୁଳି ସଂଯୋଗ। ଆପଣ ମା ମାନେ ଅଛନ୍ତି, ମା ବାପା ମାନେ ଅଛନ୍ତି, ସେମାନେ କୁହନ୍ତୁ କାହା ଘରେ ବିଜୁଳି ନାହିଁ? ଏହା ସରକାରଙ୍କ ତରଫରୁ ଏମିତି ଏକ କାର୍ଯ୍ୟକ୍ରମ ଯାହା ବିନା ଦେୟରେ, ବିନା ଶୁଳ୍କରେ ସେମାନଙ୍କ ଘରେ ଏବଂ ସେମାନଙ୍କର ଘରକୁ ବିଜୁଳି ଶକ୍ତି ବା ବିଜୁଳି କନେକ୍ସନ ଦିଆଯିବ। ଏହା ପାଇଁ କୌଣସି ଲୋକ
ଅମ୍ବାଦୋଲାରୁ ରମାକାନ୍ତ ପଡ଼ାଲ, ଓଡ଼ିଶା ଟାଇମ୍ସ।